ଜୁହାର, ପଶ୍ଚିମାଂଚଲ୍ ଟିଭିର ଖବର ଦିନ ଭରକେ ମୁଇଁ ସୁମିତା ଆପଣମାନଙ୍କୁ ସ୍ୱାଗତ କରୁଛେ। ପହଲା ମୁଖ୍ୟ ଖବର। ବିଜେପୁର ଉପନିର୍ବାଚନ ଲାଗି ବିଜେପୁରନେ ହାଇ ଭୋଲ୍ଟେଜ ପ୍ରଚାର। ପ୍ରଚାର ଲାଗି ଡେରା ପକେଇଛନ୍ ଭିନ୍ନ ଭିନ୍ନ ଦଲର ଭିନ୍ନ ଭିନ୍ନ ନେତା। ବୁର୍ଲା ଭୀମସାରନେ ମାହାଲିଆ ଚିକିତ୍ସା କାହାର ଲାଗି? ନିରାମୟ ଯୋଜନା ଥି ଉଷୋ ନାଇଁ ପାଇ ପାରବାର ରୋଗୀ। ସମ୍ବଲପୁରନେ 3 ବଛର ତକ 200 ପିଲାକେ ମିଲବା ଖେଲବାର ଲାଗି ମାହାଲିଆ କୋଚିଂ। ଆର୍ ୟୁରୋପିଆନ ଫିଲ୍ମୋତ୍ସବ ଥି ବିଚାରକ ଭାବେ ଠାନ ପାଇଛନ୍ ଟିଟଲାଗଡ଼ ମାଟିର ଜିତେନ୍ଦ୍ର। ବିଜେପୁର ଉପନିର୍ବାଚନ କାଜେ ଜୋରସୋର ପ୍ରଚାର ଥି ଲାଗିଛନ୍ ଭିନ୍ନ ଭିନ୍ନ ଦଲର ନେତା। ବିଜେଡି ସୁପ୍ରିମୋ ନବୀନ ଦୁଇଦିନିଆ ଡେରା ପକେଇଛନ୍। ବିଜେପୁରର ଭିନ୍ନ ଭିନ୍ନ ଠାନ ସାଙ୍ଗେ ଗାଇସିଲେଟକେ ଯାଇକରି ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ଲାଗି ଭୋଟ ମାଗବାରଟା ଦେଖବାରକେ ମିଲିଛେ। ବିଜେପୁରକେ କଂଗ୍ରେସ ନିଜର ଗଡ଼ ବୋଲି କହୁଥିବାର କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ଘର ଘର ବୁଲି ଭୋଟ ପ୍ରଚାର କରୁଛନ୍। ପିସିସି ସଭାପତି ଭି ଇନ ଡେରା ପକେଇଛନ୍। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ଲାଗି ଭୋଟ ମାଗବାରକେ ପହଞ୍ଚି ଯାଇଛନ୍ ଦୁଇ ଦୁଇଟା କେନ୍ଦ୍ରମନ୍ତ୍ରୀ। ରୋଡ ଶୋ ଥି ବିଜେପି ପ୍ରାର୍ଥୀ ଲାଗି ଭୋଟ ମାଗିଛନ୍। ହେଲେ କାହାର ଜୟ ଆର୍ କାହାର ପରାଜୟ ଦେଖବାରକେ ଟାକିଛନ୍ ବିଜେପୁରବାସୀ। ବିଜେପୁର ନିର୍ବାଚନ ବାବଦେ ବରଗଡ଼ ଜିଲ୍ଲାର ବିଶିଷ୍ଟ ଉକିଲ ଆର୍ ରାଜନେତା ଲିପ୍ସିତ ମିଶ୍ର ତାକର ମତାମତ ରଖିଛନ୍।
ଦେଖୁନ୍, ବିଗତ ଗୋଟେ ବର୍ଷ ବିଜେପୁରରେ ତିନିଥର ନିର୍ବାଚନ ହେଲାଣି। ପ୍ରଥମ ନିର୍ବାଚନଟା 2018 ମସିହା ଉପନିର୍ବାଚନ ହେଲା, ଯେନ୍ଥିଲାଗି କେହି ଦାୟୀ ନହେସନ୍। ସୁବଳ ସାହୁଙ୍କର, ଜନପ୍ରିୟ ବିଧାୟକ ସୁବଳ ସାହୁଙ୍କର ଅକାଳ ମୃତ୍ୟୁବରଣ ଫଳରେ ସେଟା ହେଲା। ସାଧାରଣ ନିର୍ବାଚନଟା 2019ରେ ହେଲା ଏବଂ ଏଇଥର ଯେନ୍ ଉପନିର୍ବାଚନଟା କରାଯାଉଛି, ଏଇଟା କେବଳ ମାତ୍ର ଶାସକ ଦଳର ମୂର୍ଖାମି ଲାଗି ଆଜି ବିଜେପୁର ଜନସାଧାରଣ ତିନି ତିନିଟା ନିର୍ବାଚନ ଫେସ୍ କରୁଛନ୍ତି। ବିଗତ ଉପନିର୍ବାଚନ ସମୟରେ ଶାସକ ଦଳ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା, ତାର କାଣି ଚାଏ ବି ଆଜ ତକ ପ୍ରତିଶ୍ରୁତି ପାଳନ ନାଇଁ କରାଯାଇଛି। ଏବଂ ଆପଣମାନେ ଜାଣିଥିବେ ଯେ ଇ ସରକାରର ଗୋଟେ ମନ୍ତ୍ରୀ ତରୁଣ ସାହୁ ସର୍ବସାଧାରଣରେ ମିଡିଆ ସାମ୍ନାରେ କହିଥିଲେ ଯେ ଯଦି ଆମେ ଗଙ୍ଗାଧର ମେହେର ଉଚ୍ଚ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ନାଇଁ କରୁ, ତାହେଲେ ଆମେ ସାଧାରଣ ନିର୍ବାଚନକୁ ପ୍ରଚାର ନା ଆସୁ। ଏବଂ ନବୀନ ପଟ୍ଟନାୟକ ସାଧାରଣ ନିର୍ବାଚନରେ ବିଜେପୁରରେ ପ୍ରାର୍ଥୀ ହେଲେ, ତାଙ୍କୁ କେହି ଆପଣମାନେ ଭାବୁଛନ୍ ତାଙ୍କୁ କେହି ନିବେଦନ କରିଯାଇଥିଲେ? କେହି ନିବେଦନ ନାଇଁ କରିଯାଇଥିଲେ। କିନ୍ତୁ ତାଙ୍କର ଗୋଟେ ଷ୍ଟ୍ରାଟେଜି ଥିଲା, ଇ ଅଞ୍ଚଳରେ ବିଜେପିର କ୍ରମାଗତ ଜନସମର୍ଥନ ବୃଦ୍ଧି ପାଉଥିଲା, ତାର ଲାଗି ନବୀନ ପଟ୍ଟନାୟକ ସେଟା ପ୍ରତିହତ କରବାର ଲାଗି କେବଳ ଶାସକ ଦଳକେ ଲଗାବା, ଶାସକ ଦଳକେ ଲଗାବାର ଲାଗି ନିର୍ବାଚନକୁ ଓହ୍ଲେଇଥିଲେ। ଆଜି ପର୍ଯ୍ୟନ୍ତ ବିଜେପୁର ଯେନ୍ ଅବସ୍ଥା ଆଗରୁ ଥିଲା ସେଇ ଅବସ୍ଥା ଅଛି, ଖାଲି ଲୋକ ଦେଖାଣିଆ ଭାବରେ କିଛି ଚକଚକିଆ ରାସ୍ତା କରାଯାଇଛି। ବିଜେପୁରରେ ଜଳସେଚନର ସୁବିଧା ନାଇନ, ବିଜେପୁରରେ ସ୍ୱାସ୍ଥ୍ୟର ସୁବିଧା ନାଇନ, ବିଜେପୁରରେ ଶିକ୍ଷାର ସୁବିଧା ନାଇନ। ସବୁ ଦୃଷ୍ଟିକୋଣର ବିଜେପି ଆଜି ଅବହେଳିତ, ବିଜେପୁର ଆଜି ଅବହେଳିତ। ଏବଂ ଯେନ୍ମାନେ କହୁଛନ୍ ଏଇ ଅଞ୍ଚଳରେ ବିକାଶ ବୋଲିକରି, ଆପଣମାନେ ଜାଣିଥିବେ ଯେ ସାଧାରଣ ନିର୍ବାଚନରେ ସାତ ସାତଟା ବିଧାୟକ ପ୍ରାର୍ଥୀ ପରାଜିତ ହେଇକରି ବି ଏ ଅଞ୍ଚଳରୁ ଭାରତୀୟ ଜନତା ପାର୍ଟିର ସାଂସଦ ଜିତିକି ଯାଇଛନ୍। ଆଜି ବି ଜନସମର୍ଥନ ଆମ ସାଙ୍ଗେ ବ୍ୟାପକ ମାତ୍ରାରେ ଅଛି ଏବଂ ଆପଣଙ୍କୁ ଆମେ ନିର୍ଭୀକ ପ୍ରତିଶ୍ରୁତି ଦଉଛୁ ଯେ ଦେଖୁନ୍, ଏଇ 21 ତାରିଖ ଯେନ୍ ନିର୍ବାଚନ ହେବା, ଏଇ ନିର୍ବାଚନରେ ଲୋକମାନେ ସବୁ ଜିନିଷକୁ ପ୍ରତ୍ୟାଖ୍ୟାନ କରିକିରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଏଇ ନିର୍ବାଚନ ବିଜୟୀ କରିବେ ଏବଂ ବିଜେଡି ସରକାରର ନିହ ହଲାବାର ଲାଗି ହେଇପାରେ ଗୋଟେ ବିଧାୟକ ଜିତିଲେ ଓଡ଼ିଶା ସରକାର ପରିବର୍ତ୍ତନ ନା ହୁଏ, କିନ୍ତୁ ଆଗାମୀ ଦିନରେ ବିଜେପିର ଯେନ୍ ଇମାରତ, ବିଜେଡିର ଯେନ୍ ଇମାରତ ଅଛି, ସେ ଇମାରତର ନିହ ଦୋହଲି ଯିବା। ଧନ୍ୟବାଦ।
ମୁଁ ଧନ୍ୟବାଦ ଦେବି ଆମ ଭାରତୀୟ ଜନତା ପାର୍ଟିକୁ। ବରଗଡ଼ ଜିଲ୍ଲାର ଯେଉଁ ଆମର ନେତୃବୃନ୍ଦ ଅଛି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ବିଗତ ଇଲେକ୍ସନ ମାନଙ୍କରେ ଯାହା ଥିଲା, ସେଇ ମୁଦ୍ଦା ଗୁଡ଼ାକ ସବୁ ସମାନ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତାର ସୁବିଧା ହେଇନାହିଁ। ବର୍ତ୍ତମାନ ବି ଆମ ବିଜେପୁର ଅଞ୍ଚଳରେ ପିଇବା ପାଣିର ଘୋର ଅସୁବିଧା ଅଛି। ଏଭଳିଆ ଅନେକ ମୁଦ୍ଦା ଅଛି।
ଉପନିର୍ବାଚନ ଆମେ ସିରିୟସଲି ଲଢ଼ିବୁ। ସିରିୟସଲି ଲଢ଼ିବାର ସାଙ୍ଗେ ସାଙ୍ଗରେ ଦେଖିବା ଆଗକୁ କେମିତି ବିଜେପୁରରେ ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଜିତିବ। ସେଥିପାଇଁ ଯାହା ପଦକ୍ଷେପ ନେବା କଥା, କାର୍ଯ୍ୟକ୍ରମ କରିବା କଥା ଆମେ କରୁଛୁ। ପ୍ରସଙ୍ଗ ଲଢ଼େଇରେ ବିଜୁ ଜନତା ଦଳକୁ ଫିକ୍ସ କରିବା ପାଇଁ ଆମେ କୌଣସି ଅସ୍ତ୍ର ଛାଡ଼ିବୁ ନାହିଁ, ବନ୍ଦ ରଖିବୁ ନାହିଁ ହାତରେ ସବୁ ଅସ୍ତ୍ର।
ଓଡ଼ିଶା ରାଜ୍ୟ ସରକାରୀ ଡାକ୍ତରଖାନାକେ ଆସୁଥିବାର ରୋଗୀମାନଙ୍କର ଲାଗି ମାହାଲିଆ ଔଷଧ ଦେବାର କାଜେ ନିରାମୟ ଯୋଜନା ଲାଗୁ ହେଇଛେ। ହେଲେ ଜହନୁ ଜହ ଡାକ୍ତରଖାନାନେ ଇ ଯୋଜନା ଥି ରୋଗୀମାନେ ଔଷଧ ନାଇଁ ପାଇପାରବାର। ଏନ୍ତା ଏକ ଦେଖା ଉଦାହରଣ ହଉଛେ ବୁର୍ଲାର ବଡ଼ ଡାକ୍ତରଖାନା। ଇନ ସବୁଦିନ ଏନ୍ତା ଘଟଣାମାନେ ନଜରକେ ଆସୁଛେ। ଶହ ଶହ ରୋଗୀ ହଇରାଣ ହରକତ ହେଇକରି ବିନା ଔଷଧ ଥି ଘରକେ ଫିରୁଛନ୍। ରୋଗୀମାନେ ଡାକ୍ତର ଲେଖିଥିବାର ଚିଠାକେ ଧରିକରି ନିରାମୟ କେନ୍ଦ୍ର ଥି ଘଣ୍ଟା ଘଣ୍ଟା ଧରି ଲାଇନ୍ ଥି ଠିଲା ହେଲା ଉତରୁ ତାଙ୍କର ପାଲି ଆଇଲା ବେଲକେ ଔଷଧ ନାଇଁ ମିଲି ପାରବାର।
ଭୀମସା ନିରାମୟ କେନ୍ଦ୍ରନେ 500 ନୁ ଏତକା ଉଷୋ ନା ତାଲିକାତି ଅଛେ, ହେଲେ ଇତିର ଭିତରୁ ପ୍ରାୟ 150 ଉଷୋ ପ୍ରାୟ ନାଇଁ ମିଲି ପାରବାର୍। ଦରକାରୀ ଇଞ୍ଜେକ୍ସନ ଆର୍ ବଟିକା ଗରିବ ଦୁଃଖୀ ରୋଗୀମାନଙ୍କୁ ନାଇଁ ମିଲି ପାରବାର୍। ଅଭାବ ଅସୁବିଧା ଥି ଟଙ୍କା ଦେଇକରି ନାଇଁ ଘିନି ପାରିଲା ରୋଗୀମାନେ ନିରାଶ ହେଇକରି ଘରକେ ଫିରୁଛନ୍। ସମ୍ବଲପୁର ଜିଲ୍ଲା ପ୍ରଶାସନ ଫୁଟବଲ, କ୍ରିକେଟ, ଟେବୁଲ ଟେନିସ୍ ଆର୍ ପହଁରାଥି ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରବାର୍ କାଜେ ଆର୍ ଗୁଟେ ପଦକ୍ଷେପ ନେଇଛି। ଜିଲ୍ଲା କ୍ରୀଡ଼ା ବିଭାଗ ତରଫୁ ମୁଖିଆ କୋଚମାନଙ୍କୁ ନେଇକରି ଗୁଟେ କମିଟି ତିଆର କରାଯାଇଛେ। ଇ କମିଟି ଆଡ଼ୁ 8 ବଛରନୁ 16 ବଛର 200 ଛାତ୍ରଛାତ୍ରୀଙ୍କୁ ମାହଲିଆ ତାଲିମ ଦିଆଯିବାର ଲାଗି ବଛାଯାଇଛି। ଏମାନଙ୍କୁ ଆଏବା 3 ବଛର ତକ୍ ମାହଲିଆ ତାଲିମ ଯୋଗେଇ ଦିଆଯିବା। ପହଁରାର ତାଲିମ ଲାଗି ଡକ୍ଟର ଝସକେତନ ସାହୁ ସନ୍ତରଣାଗାର, ଫୁଟବଲ ଆର୍ କ୍ରିକେଟ ଲାଗି ଫୋର୍ସି ପଡ଼ିଆ ଆର୍ ଲନ୍ ଟେନିସ୍ ଲାଗି ଲନ୍ ଟେନିସ୍ ପଡ଼ିଆ ବଛାଯାଇଛି। ସବୁ ଛାତ୍ରଛାତ୍ରୀମାନଙ୍କୁ ମାହଲିଆ କିଟ୍ ଦିଆଯିବା ଆର୍ ଜିଲ୍ଲାର ମୁଖିଆ କୋଚମାନେ ଇମାନଙ୍କୁ ତାଲିମ ଦେବେ। ଇ ଛାତ୍ରଛାତ୍ରୀମାନଙ୍କର ଭିତରୁ ଯେନ୍ମାନଙ୍କର ପ୍ରଦର୍ଶନ ଭଲ୍ ହେବା, ସେମାନଙ୍କୁ ସ୍ପୋର୍ଟସ ହଷ୍ଟେଲକେ ପଠାଯିବା ବୋଲି ଜିଲ୍ଲା କ୍ରୀଡ଼ା ଅଧିକାରୀ ଉପେନ୍ଦ୍ର ଶତପଥୀ କହିଛନ୍। ଆଏବା ଅକ୍ଟୋବର 26 ନୁ ନଭେମ୍ବର 2 ତକ୍ European Children Film Association ECFA ତରଫନୁ ହେବାର୍କେ ଥିବା ୟୁରୋପିଆନ୍ ଫିଲ୍ମୋତ୍ସବ ତି ବିଚାରକ ହେବାର୍କେ ଠାନ୍ ପାଇଛନ୍ ଆର୍ ନିମନ୍ତ୍ରିତ ହେଇଛନ୍ ଟିଟଲାଗଡ଼ ମାଟିର ଜିତେନ୍ଦ୍ର ମିଶ୍ର। ଜିତେନ୍ଦ୍ର ଦ୍ୱିତୀୟ ଥର ଲାଗି ବିଚାରକ ଭାବେ ଡକରା ପାଇଛନ୍। ବ୍ରସେଲ, ବେଲଜିୟମ ଠାନେ ଆୟୋଜିତ ହେଉଥିବାର ଫିଲ୍ମୋତ୍ସବ ଫିଲ୍ମ ଅନ୍ ଅବସର ଥିନ୍ ଜିତେନ୍ଦ୍ର ECFA ଆର୍ CIFEJ ଉତ୍ସବ ଦୁଇ ଥିର୍ ଲାଗି ବିଚାରକ ଭାବେ ନିମନ୍ତ୍ରିତ ହେଇଛନ୍। ଅନ୍ତର୍ଜାତୀୟ ସ୍ତରତି ଅନୁଷ୍ଠିତ ଭିନ୍ନ ଭିନ୍ନ ଫିଲ୍ମ ଫେଷ୍ଟିଭାଲ ତି ବିଚାରକ ସଦସ୍ୟ ଭାବେ ଜିତେନ୍ଦ୍ର ନିମନ୍ତ୍ରିତ ହେଇ ଆସୁଛନ୍। ଆର୍ ବି ବିଶ୍ୱର ସବୁଠୁ ପୁରାତନ ତଥା ବୃହତ୍ ଶିଶୁ ଆର୍ ଯୁବ ଫିଲ୍ମ ସଂଗଠନ CIEFJର ବୋର୍ଡ ଅଫ୍ ଡାଇରେକ୍ଟର ଭାବେ ବି କାମ କରି ଆସୁଛନ୍। ଆଜିର୍ ଲାଗି ଖବର ଦିନ ଭର୍ତ୍ତି ଏତ୍କି। ଜୁହାର।